ମୋଦି କ୍ୟାବିନେଟ୍‌ର ବଡ଼ ନିଷ୍ପତ୍ତି, ରାସନକୁ ନେଇ ଆସିଲା ସାର୍ଥକ ପିଡିଏସ୍ ଯୋଜନା। ୮୦ କୋଟି ଲୋକଙ୍କ ଉପରେ ପଡ଼ିବ ସିଧା ପ୍ରଭାବ। ହଁ ଆଜ୍ଞା, ସାରା ଦେଶର ୮୦ କୋଟି ରାସନ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍‌କୁ ନେଇ ଏକ ମେଗା ଯୋଜନା ସାର୍ଥକ ପିଡିଏସ୍‌କୁ ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁଯାୟୀ, ପ୍ରାୟ 25,530 କୋଟି ଟଙ୍କାର ଏହି ବଜେଟ୍ ବିଶିଷ୍ଟ ଯୋଜନାରେ ତିନୋଟି ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଥମତଃ, ଏଫ୍‌ସିଆଇ ଗୋଦାମରୁ ରାସନ ଦୋକାନ ପର୍ଯ୍ୟନ୍ତ ଖାଦ୍ୟଶସ୍ୟ ପରିବହନ ପାଇଁ କେନ୍ଦ୍ର ସରକାର ଏବେ ରାଜ୍ୟଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦେବେ, ଯାହାଫଳରେ ପରିବହନ ସହଜ ହେବ। ଦ୍ୱିତୀୟରେ, ଦୀର୍ଘ ଦିନର ଦାବିକୁ ଗ୍ରହଣ କରି ରାସନ ଡିଲରମାନଙ୍କର କମିଶନ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସବୁଠାରୁ ବଡ଼ ବଦଳ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କରାଯାଇଛି, ଯେଉଁଠି ହିତାଧିକାରୀଙ୍କର ସଠିକ୍ ପଞ୍ଜୀକରଣ ଏବଂ ସ୍ୱଚ୍ଛତା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବ୍ୟବହାର କରାଯିବ। ସରକାରଙ୍କର ଏ ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ଦେଶର ରାସନ ବ୍ୟବସ୍ଥାରେ ବଡ଼ ସଂସ୍କାର ଆସିବ ଏବଂ କୋଟି କୋଟି ଗରିବ ଲୋକଙ୍କର ପାଖରେ ସଠିକ୍ ଭାବରେ ଖାଦ୍ୟଶସ୍ୟ ପହଞ୍ଚି ପାରିବ।